ମହାମାରୀ କରୋନା ପାଇଁ କେନ୍ଦ୍ରାପଡ଼ାରେ ମକର ଉତ୍ସବ ପାଳନ ମନା। ରାତି ପାହିଲେ ମକର ସଂକ୍ରାନ୍ତି ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଇଥାନ୍ତା ମକର ମହୋତ୍ସବ। ଧାଡ଼ିକି ଧାଡ଼ି ଦୋକାନ ବଜାର ସାଙ୍ଗକୁ ଭଳିକି ଭଳି ଦୋଳି ସହ ଅପେରାର ମଜା ନେଇଥାନ୍ତେ ଜିଲ୍ଲାବାସୀ। ହେଲେ ମହାମାରୀର ଭୟାବହତା ଟଳି ନଥିବାରେ କୋଭିଡ କଟକଣା ଯୋଗୁଁ ବାତିଲ ହେଲା ମକର ମେଳା। ପାରମ୍ପରିକ ପର୍ବକୁ ନିଡ଼ାମ୍ବର ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନର ରହିଛି ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳନ କରାଯିବ ନାହିଁ ମକର ସଂକ୍ରାନ୍ତି। ଏନେଇ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ କରି ଚଳିତ ବର୍ଷ କୋଭିଡ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେଉଥିବା ମକର ମହୋତ୍ସବକୁ ବାତିଲ କରାଯାଇଛି। ଅନ୍ୟପଟେ ମକର ସଂକ୍ରାନ୍ତି ଓ ମାସନ୍ତ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଖୋଲା ରଖିବାକୁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନିକ ଆଲୋଚନା ହୋଇଥିବା ବେଳେ ଆଜି ରାତ୍ର 8ଟା 30 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତାକାଲି ଅପରାହ୍ନ 3 ଘଣ୍ଟିକା ଠାରୁ 5 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ବେଢ଼ା ପରିକ୍ରମା ଥିବାରୁ ଦର୍ଶନକୁ ବନ୍ଦ ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମକରରେ ନର୍ମାଲି ଆମର ଅପେକ୍ଷାକୃତ ଭିଡ଼ ରୁହେ ବଳଦେବଜୀଉ ମନ୍ଦିରରେ। ତ ତାକୁ ଆଖି ଆଗରେ ରଖି କାଲି ଟ୍ରଷ୍ଟ ବୋର୍ଡ଼ ଏବଂ ପୋଲିସ ପ୍ରଶାସନ ଭିତରେ ଗୋଟେ ବୈଠକ ହେଇଥିଲା, କିଭଳି ଭାବରେ ଆମେ ଭିଡ଼କୁ ଶୃଙ୍ଖଳିତ କରିବା। ଯାହା ଆମର ସେବାୟତମାନଙ୍କର ଇନପୁଟ୍ ମିଳିଲା ଏବଂ ଯାହା ଆମେ ପୂର୍ବ ବର୍ଷମାନଙ୍କରେ ମକର ସଂକ୍ରାନ୍ତିରେ ମନ୍ଦିରର ସ୍ଥିତିକୁ ପରଖିଲୁ, ସେଥିରୁ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ କି ଆମେ ଦର୍ଶନଟାକୁ ଟିକେ ମୋର୍ ଅର୍ଗାନାଇଜ୍ କରିବୁ। ତାମାନେ ଆପଣଙ୍କର 13 ତାରିଖରେ, ଆପଣଙ୍କର ମକର ପୂର୍ବ ଦିନ ଯେଉଁଟା, ସେଦିନ ମଧ୍ୟ ଠାକୁରଙ୍କ ଦର୍ଶନ ଆଜ୍ ୟୁଜୁଆଲ୍ ଆଲାଉ କରାଯିବ। କିନ୍ତୁ ଠାକୁରଙ୍କର ଯେଉଁ ବେଢ଼ା ସମୟ ଅଛି, ଆପାତତଃ 8:30ରୁ 10:30 ରାତିରେ, ସେ ସମୟଟା ଆପଣଙ୍କର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିବ ବା ମନ୍ଦିରର ଭିତରକୁ ସାଧାରଣ ଭକ୍ତମାନଙ୍କୁ ସେଇ ସମୟରେ ଛଡ଼ାଯିବ ନାହିଁ। ସେଇଭଳି ଭାବରେ ମକର ଦିନ ସକାଳୁ ମଧ୍ୟ ଠାକୁରଙ୍କୁ ଲୋକମାନେ, ଭକ୍ତମାନେ ଦର୍ଶନ କରିପାରିବେ। ସେଥିପାଇଁ ଆବଶ୍ୟକୀୟ ପୋଲିସ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ଦିନ 3ଟାରୁ 5ଟା, ଯେଉଁଟାକି ଆମର ପୁଣି ପୁନଶ୍ଚ ବେଢ଼ା ସମୟ, ସେଇ ସମୟରେ ଆମର ସେଇଟା ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବା ପବ୍ଲିକଙ୍କ ପାଇଁ ସେଇଟା ବନ୍ଦ ରହିବ। ତ ବଳଦେବଜୀଉ ମନ୍ଦିରରେ ଏଇଟା ମୋଟାମୋଟି କଟକଣା ଏବଂ ସମଗ୍ର ଜିଲ୍ଲାରେ ଆମର କୌଣସି ସ୍ଥାନରେ ମକର ମେଳା ହେବ ନାହିଁ। ମକର ମେଳାଟାକୁ ଆମେ ପ୍ରୋହିବିଟ୍ କରିଛୁ, ଯେହେତୁ କରୋନାର ଭୟ ଏବେ ବି ଆମ ମନରୁ ଯାଇନାହିଁ ଏବଂ କରୋନା କିଛି ମାତ୍ରାରେ ଏବେ ବି ଆମ ଭିତରେ ରହିଛି। ତାର ସେ ସଂକ୍ରମଣଟାକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଆବଶ୍ୟକ ପ୍ରତିଷେଧମୂଳକ ପଦକ୍ଷେପ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ମୁଁ as sub divisional magistrate and empowered officer ସେ ଦିଗରେ ଗୋଟେ ନିର୍ଦ୍ଦେଶନାମା ମଧ୍ୟ, ଅର୍ଡ଼ରଟେ ମଧ୍ୟ କରିଛି, ଯାହା ମଧ୍ୟ ଆପଣମାନଙ୍କ ସହିତ ଆମେ ସେୟାର କରିଛୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।